ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଭାଗୀରଥ ଆଜ୍ଞା। ବିଶ୍ୱରେ ସର୍ବଶ୍ରେଷ୍ଠ ବ୍ୟକ୍ତି ଗୋଟିଏ ଅକ୍ଷର, ସିଏ ହେଉଛନ୍ତି ମା। ମୁଁ ବାରମ୍ବାର କହିଛି, ଆମର ପ୍ରଥମ ଶିକ୍ଷକ ବା ଟିଚର ହେଉଛନ୍ତି ମା। ମା କଥା ମାନିଲେ ମହାନ ହେବା। କିନ୍ତୁ ମା ହେଲେ ପାଠୋଇ ଦେସଯିବ ଆଗେଇ। ପାଠ ମଣିଷକୁ ବାଟ ବତାଏ, ହାତ ମଣିଷକୁ ଭାତ ଦିଏ। ବର୍ତ୍ତମାନ ପରିସ୍ଥିତିରେ ଏ ଯେଉଁ ତୋର ଦେଖି ମୋର ଡେଇଁଲା ଡାହାଣା ଆଖି, ଜନ୍ମ ଜନ୍ମେ ହୋଇବା ଦୁଃଖୀ, ଯେଉଁ ବାପା ମା ମାନେ ପିଲାମାନଙ୍କୁ ସଂସ୍କାର ନ ଦେଇ ସମ୍ପତ୍ତି ଦିଅନ୍ତି, ସେମାନେ ବିପଦରେ ପଡ଼ନ୍ତି। ନହେଲେ ହର ଗୁଣୁ ଫଏଡ଼ ମିଶା, ହର ଗୁଣୁ ଫେଡ଼ ମିଶା, ଆଉ ସବୁ ପାଠ ଫସର ଫସା। ସା ବିଦ୍ୟା ଯା ବିମୁକ୍ତେୟ, ଯେଉଁ ବିଦ୍ୟା ପଢ଼ିଲେ ଆମେ ନିଜକୁ ଉଦ୍ଧାର ହେଇପାରିବା, ମୁକ୍ତି ହେଇପାରିବା। ସେଥିପାଇଁ କହିଛି, ଚାଲ ଭାଇ ଭଲ ବାଟ, ମନ ଲଗେଇ ପଢ଼ ପାଠ, ନହେଲେ ଆଗକୁ ହେବା ଛଟପଟ। ବାପା ମା ଟିକେ କଥାରେ ଖାଲି ହେଉଥିବେ ଭଟ ଭଟ। ହେଇ ତୁ ପଢ଼ିଲୁନି, ହେଇ ସିଏ ଇଏ କହିଲା, ହେଇ ସିଏ ମୋତେ ଏମିତି କହିଲା, ସିଏ ଏମିତି କହିଲା। ତେଣୁକରି ସବୁବେଳେ ଟିକେ ଗୁରୁତ୍ୱ ଦେବେ। ସମୟ ହେଉଛି ପ୍ରକୃତ ଟଙ୍କା, ଜାଣି ନ ପାଇଲେ ଜୀବନ ଫାଙ୍କା। ଆଜି ଦିନ କାଲି ନାହିଁ, ସଞ୍ଚୟ କରେ କାହା ପାଇଁ? ଏଇମାନେ ହେଉଛନ୍ତି ଦେଶର ଭବିଷ୍ୟତ, ଏଇମାନେ ଆମର ସମ୍ପତ୍ତି। ଏଇମାନଙ୍କ ପାଇଁ ଯଦି କିଛି ସମ୍ପତ୍ତି ଆମେ ହରାଇବା, କିଛି ବି ଅସୁବିଧା ନାହିଁ। ପୁଅ ଯଦି ଯୋଗା, ଧନ କାହିଁ ପାଇଁ ସଞ୍ଚୁ? ପୁଅ ଯଦି ଅଜଗା ବି, ଧନ କାହିଁ ପାଇଁ ସଞ୍ଚୁ? ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା। ଏଇ ପୁତ୍ର ପାଇଁ ମଣିଷ ଘୁଅରୁ ପୋକ ବି ଖାଇଦିଏ, କିନ୍ତୁ ସ୍ତନ ଭାଙ୍ଗି କ୍ଷୀର ଦେଇଥିଲି ସିନା, ତୋ ମୁହଁ ଚାହିଁଲା ନାହିଁ ଗୋ ଯଶୋଦେ, ପୁତ୍ର ସ୍ନେହ ହେଲୁ ବାଇ। ଯେଉଁମାନଙ୍କର କଥାରେ କହିଛି, ଗହଣା ଅଛି ତୁ ଘୋରେଇକି ଚାଲ, ପୁଅ ଅଛି ଯଦି ଓରେଇକି ଚାଲ। ମୋ ପୁଅ ବୋଲି କେବେ କୁହନ୍ତୁ ନାହିଁ। ମୋର ମୋର କହିବୁ ମରିବୁ, ତୋର ତୋର କହିବୁ ତରିବୁ। ଆମେ ନିମିଷ ମାତ୍ର। କିନ୍ତୁ ଗୋଟେ ସୁସନ୍ତାନ ଇଏ ସମୟ ଯୁଗରେ ପାଇବା ହେଉଛି ଭଗବାନଙ୍କର ଆଶୀର୍ବାଦ। ନହେଲେ ଯେଉଁ ସନ୍ତାନମାନଙ୍କ ସମ୍ପର୍କରେ ଆମେ ଯଦି କହିବା, ସନ୍ତାନ ଆଉ ପିତା ପୁତ୍ରର ଯେଉଁ ଭକ୍ତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ, ସେମିତି ପିତା ପୁତ୍ରଙ୍କର କିଛି ଭିନ୍ନା ଭିନ୍ନ ନାହିଁ। କିନ୍ତୁ ଏଇ ଯେଉଁ ସନ୍ତାନମାନେ ଆଜି ଯେଉଁ ଶୈତାନ ବନି ଯାଉଛନ୍ତି, ସନ୍ତାନମାନଙ୍କର ସମତାନ ନାହିଁ, ଖାଲି ଉତ୍ଥାନ ହୁତାସନ, ଏ ଯେଉଁ ଚାଲିଛି ସୋମରସ ପାନ ସବୁ ଜାଗାରେ, ଆଜି ସଂସାର ଉଜୁଡ଼ି ଯାଉଛି। ନିଶାଠାରୁ ଦୂରେଇ ରହିବେ। ନିଶା ମଣିଷକୁ ନାଶ କରିଦିଏ। ଛି ଛି ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ, କଳା ପାଣି ଟୋପେ ପେଟରେ ପଡ଼ିଲେ 14 ଭୁବନ ଦିଶେ। ସେ କଥା ବୈଷ୍ଣବ ପାଣି କହିଥିଲେ। କିନ୍ତୁ ବର୍ତ୍ତମାନ ଭାଗୀରଥୀ କହୁଛି, ଧନ୍ୟ ଧନ୍ୟରେ ମଦ, ଘରେ ଘରେ ଦ୍ୱନ୍ଦ୍ୱ, ଘରେ ଘରେ ନା ଆନନ୍ଦ ବୋଧେ। କିନ୍ତୁ ମୁଁ ତ ଜାଣିନି, ଯେଉଁମାନେ ସେ ସଂସାରରେ ଥିବେ, ପରିବାର ଭିତରେ ପିଆ ପିଇ ହେଉଥିବ, ସେ ଜାଣୁଥିବେ ଆନନ୍ଦ କେତେ, ଦ୍ୱନ୍ଦ୍ୱ କେତେ। କିନ୍ତୁ ଗନ୍ଧ ଖୁବ୍ ହୁସିଆର, ମଣିଷକୁ ବର୍ବାଦ କରିଦେଉଛି, ସଂସାର ଭସେଇ ଦେଉଛି। ଜଣେ ଅଶାନ୍ତି, ଅଶାନ୍ତି, ଅଶାନ୍ତି। କିନ୍ତୁ ଟିକେ ଚେଷ୍ଟା କରିବା, ମଦ ମରେ ମାତିବା ଦରେ ଦରିଦ୍ର ହେଇଯିବା, କିନ୍ତୁ ମରେ ମହାନ ହେଇକି ଦରେ ଦବେଇକି ରଖିବା, ସେଇଭଳିଆ ଆମେ ଯେମିତି ରହିବା। ଆସନ୍ତୁ ସମସ୍ତେ ମିଶିକି ଗୁରୁତ୍ୱ ଦେବା, ପିଲାମାନେ କେମିତି ବିଦ୍ୟାକୁ ଗୁରୁତ୍ୱ ଦେବେ, ଏଇ ଟିଭି ମୋବାଇଲ ଭିତରେ ନ ପଶିକି ପାଠକୁ ଗୁରୁତ୍ୱ ଦେବେ। ନମସ୍କାର। କହିଛି ସବୁବେଳେ ସବୁବେଳେ ରୁହନ୍ତୁ ପରିଷ୍କାର, କାହିଁକିନା ହେଲ୍ଥ is wealth. କିନ୍ତୁ ଟିକେ ଚେଷ୍ଟା କରିବେ, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଇକନ୍କୁ ନୋଟିଫିକେସନ୍ କଲେ ଆପଣ ଖୁସି, ମୁଁ ବି ଖୁସି। ରହୁଛି, ଆଉ ଥରେ ଜୟ ଜଗନ୍ନାଥ।